ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Hello everyone, welcome to Binita's Kitchen and Blog. ତ ଆଜି ସକାଳୁ କାମ କିଛି ସେମିତି ଆରମ୍ଭ ହେଇନି ଆଉ ମୋ ମନ ନା ବହୁତ ଦୁଃଖ। ଏମିତି ନା ମାନେ ମୋର ଲାଇଫ୍ରେ କେବେ ଆସିନି କି ବାଲିଯାତ୍ରା ଆସିଛି ଆଉ ମୁଁ ଯାଇନି। ଆଜିକୁ 6 ଡେ, 6 ଦିନ ହେଇଯିବ, ମୁଁ ଏବେ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆର ମୁହଁ ବି ଦେଖିନି। ଜାଣିଛନ୍ତି ନା, ଘର କାମ ଚାଲିଛି ଆଉ ସେଇ କାମ ଜାଗାରେ ଆଙ୍କୁ ପୁରା ଠିଆ ହେଇକିରି ରହିବାକୁ ପଡ଼ୁଛି। ତାପରେ ନ ଜଗିଲେ ବି କାମ ହେବନି ଠିକ୍ରେ। ଆଉ ସିଏ ଯେହେତୁ ଦିନବେଳା ଯାଇପାରିବେନି, ମୋତେ ଯିବାକୁ ପଡ଼ିବ ଏକଲା। ଆଉ ଇଭିନିଂରେ ହେଲେ ମୋତେ ଜମା ଯିବାକୁ ଇଚ୍ଛା ନାହିଁ। କାହିଁକି ଜାଣିଛନ୍ତି? ଦିନବେଳେ ହେଲେ ମାନେ କ'ଣ, 10:30, 11ଟା ହେଲେ ବାଇକ୍ଟା ନେଇକରି ଭିତରେ ପଶି ହେଇପାରିବ। ବଟ୍ ଇଭିନିଂରେ ହେଲା ବେଳକୁ ପୁରା ଏଇଠୁ ଘରଠୁ ପୁରା ଚାଲିକି ଯାଅ, ମେଳା ପଡ଼ିଆରେ ବୁଲ ସେମିତିକା, ପୁଣି ଘର ପର୍ଯ୍ୟନ୍ତ ଚାଲିକି ଆସ, ଯେଉଁଟାକି ମୋ ପକ୍ଷରେ ସମ୍ଭବ ନାହିଁ ଏତେ ଚାଲିବା। କାହିଁକି ନା ମୋର ଡାହାଣ ପାଦ ଦରଜ ହେଉଛି ଆଉ ମୋର କନଷ୍ଟିପେସନ୍ ହେଇକିରି ଟିକେ ଅସୁବିଧା ହେଇଯାଇଛି। ସେଥିପାଇଁ ମାନେ ମୁଁ ମାଡ଼ି ମଚି ହେଇକି ପଡ଼ିଛି। ଦେଖିବା, ଲାଷ୍ଟ ହେଉଛି ସୋମବାର, ଯଦି ହେଇପାରେ ସେ ଲାଷ୍ଟ ଦିନ ଗଲେ ଯିବି, ନହେଲେ ନାହିଁ। ଆଉ କ'ଣ କରିବି? ଦେହକୁ ଆଗ ଦେଖିବାର ଅଛି ନା ମୋତେ। ମୁଁ ନିଜେ ଠିକ୍ ରହିଲେ ଯାଇକି ଘରର ସବୁ କାମ ହେଇପାରିବ। ଆଉ ଯଦି ମୁଁ ମାନେ ଟିକେ ଇଏ କରିକିରି ଚାଲିଯିବି ଏବେ ସେପଟରେ ଆସିକିରି ମାନେ 4-5 ଦିନ ଶୁଖିଲାରେ କଷ୍ଟ ପାଇବି। ଦେଖିବା କ'ଣ ହେଉଛି, ଗଲେ ତ ନିଶ୍ଚୟ ଦେଖେଇବି, ନଗଲେ ନାହିଁ। ଆଉ କ'ଣ କରିବା? ଦେଖିଲେ ନା ଘର କାମ? ଆଖିରେ ଏମିତି ଦିଶୁନି କ'ଣ କାମ ହେଉଛି, କିନ୍ତୁ ପୁରୁଣା ଘର କାମ ନା, ତାକୁ ଭାଙ୍ଗିକି କଲାବେଳକୁ କାମ ଗୋଟେ ପରେ ଗୋଟେ ବଢ଼ି ବଢ଼ି ଚାଲିଛି। ବଟ୍ ଆଖିକି ଦିଶୁନି କ'ଣ କାମ ହେଉଛି। ପୁରା କମ୍ପ୍ଲିଟ୍ ହେଲା ପରେ ହୁଏତ ଜଣାପଡ଼ିବ କ'ଣ ହେଉଛି। ଆଉ ଡେରି ନ କରିକି ଯାଉଛି ଏକ୍ଷଣା ଯାହା ବର୍ତ୍ତନ ଅଛି ତାକୁ ସବୁ ଧୁଆଧୁଇ କରିଦେବି ଆଉ ଜଳଖିଆର ଆୟୋଜନ ଆରମ୍ଭ କରିଦେବି। ଆଉ କ'ଣ, ଇଏ ଯାଇଛନ୍ତି ବଜାର, ଆମର ବକ୍ସି ବଜାର ମାର୍କେଟରେ ଯେଉଁ ଗାଡ଼ି ଆସେ, ଆଉ ସେଇଠୁ କ୍ଷୀର ଆଣିବା ପାଇଁ ଆଉ ପରିବାପତି ନେଇକରି ଆସିବେ। କାରଣ ମୋର ବି ଏକଦମ ଜରୁରୀ ହେଇଯାଇଛି ପରିବା ଖାଇବାର। 2 ଦିନ ହେଲାଣି ବିନା ମସଲାର ଖାଦ୍ୟ ମୁଁ ଖାଉଛି। ଜଲ୍ଦି ଜଲ୍ଦି ଭଲ ହେଇଗଲେ ଫଟାଫଟ ସବୁ କାମ କରିବି। ଦେଖିବା, ଅପେକ୍ଷା କରିଛି, ଲାଷ୍ଟ ଉମିଦ ସୋମବାର, ଯଦି ପାରିବି ତାହେଲେ ଯିବି, ନହେଲେ ନାହିଁ, ଦେଖାଯିବ।
ବାସନ ଧୁଆ ହେଇଗଲା, ବଜାରରୁ ଆସିଗଲା ଆମର ପରିବା, ଆଉ ତାକୁ ବି ମୁଁ ଧୋଇକି ରଖି ସାରିଲିଣି। ଆଉ ଏ ଗଛ ଗୁଡ଼ା ଉପରେ ବି ଡଷ୍ଟ ପଡ଼ିଥିଲା, ତ ସେଗୁଡ଼ା ବି ମୁଁ ଧୋଇ ଧାଇକି ଏଠି ରଖିଦେଇଛି। ଏସବୁ ଗଛ ଗୁଡ଼ା ଆସିଗଲାଣି ଏପଟକୁ, ଆଉ ୟା ଉପରେ ବି ସକାଳୁ ସକାଳୁ ଆଜି ପାଣି ସ୍ପ୍ରେ ହେଇଯାଇଛି, ନହେଲେ ପୁରା ଧୂଳି ହେଇକରି ସବୁ ରହିଥିଲା। ଆଉ ବାହାରେ ଆପଣମାନେ ଶୁଣିପାରୁଥିବେ, ଆମର ମ୍ୟୁନିସିପାଲିଟିର ଗାଡ଼ି ଆସିଗଲାଣି, ତ ଇଏ ଯାଇଛନ୍ତି ଅଳିଆ ନେଇକରି ସେଠି ଦେବା ପାଇଁକା। ଚାଲନ୍ତୁ ଏଥର ରୋଟି କରିବା।
ବଜାରରେ ତଟକା ମାଛ ଦେଖିକିରି ଇଏ ଆଉ ଲୋଭ ସମ୍ଭାଳି ପାରିଲେନି, ବାସ୍ ନେଇ ଆସିଲେ। ମାଛକୁ ଭଲ ଭାବରେ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକିରି ମୁଁ ଏଠି ସନ୍ତୁଳିକିରି ରଖିଦେଲି। ଏଠି ଦେଇଦେଲି ତେଲରେ ଟିକେ ଫୁଟଣ, ପିଆଜ, ଅଦା ରସୁଣ ବଟା ଦେଇଦେଲି 2 ଟେବଲ୍ ସ୍ପୁନ୍। ତାପରେ ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ବାସ୍ ମସଲା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଟିକେ ଏପଟ ସେପଟ କରିନେଲି ଭଲ ଭାବରେ, ମାନେ ମିଶାଇ ଦେଲି। ତାପରେ ଏଠି କାଟି ରଖିଥିଲି ଟମାଟୋ ଆଉ ଭେରସୁଙ୍ଗା ପତ୍ର ଦେଇଦେଲି। ଏଥର ମସଲାକୁ ଭଲ ଭାବରେ ଟମାଟୋ ସହିତ ମିଶାଇବା ଆଉ ମସଲାକୁ କଷି ନେବା ବଢ଼ିଆ ଭାବରେ।
ଜଳି ନ ଯିବା ପାଇଁ ଟିକେ ମୁଁ ସେଥିରେ ପାଣି ଦେଇଦେଲି। ବାସ୍, ଏଥର ମସଲାକୁ ମିଶାଇ ନେଲି ପାଣି ସହିତ ଆଉ କଷି ନେବା। ଆମର ମସଲା କଷି ହେଇଗଲାଣି। ଆଳୁ କାଟି ରଖିଥିଲି, ସେଇଥିରେ ଦେଇଦେଲି ଆଉ ଆଳୁକୁ ମସଲା ଦେହରେ ମିଶାଇ ଦେଲି। ଏବେ ତାକୁ କଭର୍ କରିଦେବା, ସିଝିବା ଲାଗି ଟିକେ ଛାଡ଼ିଦେଲି। କଭର୍ କାଢ଼ିକି ଦେଖିନେବା। ଆଉ ଏଥର ପାଣି ଦେଇଦେଲି, ଯେତିକି ଝୋଳ ଆପଣ ଇଚ୍ଛା କରିବେ ଦେଇଦେବେ ସେଥିରେ। ଆଉ ବାସ୍ ମିଶାଇ ନେଲି। ଆମର ତରକାରୀ ଫୁଟିଗଲାଣି। ଏଥର ଦେଇଦେଲି ଗୋଟେ କଞ୍ଚା ଲଙ୍କା ଆଉ ସବୁ ସନ୍ତୁଳି ରଖିଥିବା ମାଛକୁ ମଧ୍ୟ ତା ଦେହରେ ଦେଇଦେଲି। ବାସ୍ 2ରୁ 3 ମିନିଟ୍ ଫୁଟେଇ ନେବି, ହେଇଗଲା ଆମ ତରକାରୀ ରେଡ଼ି ଷ୍ଟଡ଼ି। ମାଛ ତ ହେଇଯାଇଥିଲା, ଏଥର ଭାତ ପାଣି ବସେଇ ଦେଇଥିଲି ଆଉ ଚାଉଳକୁ ବି ଏଠି ଧୋଇକିରି ରଖିଦେଇଛି। ପାଣି ଫୁଟିଗଲାଣି, ଏଥର ଆମେ ପକେଇଦେବା ଚାଉଳ। ୱାଓ, ଗପ ଗପ ହେଇକି ଫୁଟିଲାଣି ରେ। କହୁଥିଲି ନା, ବକ୍ସି ବଜାରରୁ କ୍ଷୀର ନେଇକିରି ଆସିଥିଲେ। ଫୁଟିଗଲାଣି, ବାସ୍ ଥଣ୍ଡା ବି ହେଇଗଲାଣି। ଏଥର ଏଟାକୁ ମୁଁ ଫ୍ରିଜରେ ରଖିଦେବି।
ଆମର ମାଛ ତ ହେଇଯାଇଥିଲା, ଭାତ ବି ହେଇଗଲା ଆଉ ପେଜ ଗାଳି ସାରିଲିଣି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ ଆଉ ଟିକେ ଜିରା ଫୁଟେଇଦେଲି, ତା ଦେହରେ ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଠି ମୁଁ କାଟି ରଖିଛି ଗାଜର, ବିନ୍, ଆଳୁ, ମଟର, ଫୁଲକୋବି। ବିନା ମସଲାରେ ଆଜି ମୋ ପାଇଁକା ମୁଁ ସେଇଟା କରୁଛି। ଖାଲି ଲୁଣ, ହଳଦୀ ଆଉ ଦେଖିଲେ ତ ଶୁଖିଲା ଲଙ୍କା ଆଉ ଜିରା ଟିକେ ଫୁଟେଇଦେଲି। ବାସ୍, ଯେତେବେଳେ ହେଇଯିବ ନା ଏଇଟା, ସେତେବେଳେ ମୁଁ ଦେଇଦେବି ସେଥିରେ ଗୋଲମରିଚ ଗୁଣ୍ଡ। ବାସ୍, ଏମିତି ସାଧା କରିକିରି ଏକା ଖାଇ ନେବା, ଆଉ କ'ଣ କରିବା, ଜଗିବାକୁ ପଡ଼ିବ ଦେହକୁ। ଆଉ ମୋ ପାଇଁ ତ ୟାଙ୍କୁ ବି ପନିସମେଣ୍ଟ ଦେଇପାରିବିନି, ସେଥିପାଇଁ ତାଙ୍କର ହେଇଗଲା ସେଇଟା, ଆଉ ଏଇଟା ହେଇଯିବ ମୋର। ବାସ୍, ଟିକେ ସ୍ୱାଦ ଅନୁସାରେ ଦେଇଦେବି ଏଥିରେ ମୁଁ ଲୁଣ ଆଉ ହଳଦୀ। ଭଲ ଭାବରେ ଏଟାକୁ ମୁଁ ମିଶାଇ ନେଉଛି। ଏଥର ଆମ ଭଜାକୁ ଟିକେ ଘାଣ୍ଟି ନେବା। ବଢ଼ିଆ ଭାବରେ ସିଝିଗଲାଣି। ଏଥର ନା ଆଉ ଗୋଟେ ବଢ଼ିଆ ଜିନିଷ ତା ଦେହରେ ଦେବି। ଏଠି କ୍ୟାପ୍ସିକମ୍କୁ ମୁଁ ଟିକେ କାଟିକି ରଖିଛି, ଆଉ କ୍ୟାପ୍ସିକମ୍ ପକାଇଦେଲେ ନା ତାର ବାସ୍ନା ଓହୋ ହୋ ହୋ ବଢ଼ିଆ ହେଇଯାଏ, ମସ୍ତ ବାସେ। ଆଉ ସେଇ ବାସ୍ନାଟା ମୋର ଅତି ପ୍ରିୟ। ପକାଇଦେଲି। ଆଉ ସେଇଥିରେ ଲାଷ୍ଟ ଆଣ୍ଡ ଫାଇନାଲ୍ ମୁଁ ଯେମିତି କହିଥିଲି, ଆମେ ଦେବା କ'ଣ ନା ଗୋଲମରିଚ ଗୁଣ୍ଡ। ଫ୍ରେଶ୍ ଗୋଲମରିଚକୁ କୁଟି ନେଲି ମୁଁ ହେମନ୍ଦସ୍ତରେ। ବାସ୍, ଏବେ ତାକୁ ଟିକେ ଦେଇଦେବା, ଭଲରେ ମିକ୍ସ କରିନେବା। କଭର୍ କରିଦେବି ମାତ୍ର 2 ମିନିଟ୍ସ, 2 ମିନିଟ୍ସ ବି ବେଶୀ ହେଇଯିବ, ବାସ୍ ଟିକେ, କାହିଁକିନା ମୁଁ ଚାହେଁ କ୍ୟାପ୍ସିକମ୍ଟା ଟିକେ ସେମିତି କ୍ରଞ୍ଚି କ୍ରଞ୍ଚି ଥାଉ। ହେଲା, ବାସ୍, ଆମର ତାହେଲେ ଭଜା ଡନ୍। ମୁଁ ଡିସ୍ ଆଉଟ୍ କରିଦେଇଛି ମୋର mix veg without any masala ready. ତ ଲାଷ୍ଟ ଆଉ ଫାଇନାଲ୍ ମୋର ରନ୍ଧା ଚାଲିଛି। ଏଠି ମୁଁ ଡାଲି ବସେଇ ଦେଇଛି, ଯେମିତି କହିଥିଲି ପପେୟା ଦେଇକି କରିବି। ବାସ୍, ସିଏ ସିଝୁଛି। ଆଉ ଏଠି ଆଉ ଗୋଟେ ତରକାରୀ ମୁଁ କରୁଛି, ଅବଶ୍ୟ ଏଇଟା ରାତି ପାଇଁକା। ଆଉ ଏଇଟା ପିଆଜ, ଅଦା ରସୁଣ ବଟା ଆଉ ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇଛି, ମସଲା କଷି ହେଉଛି। ଆଉ ଏଇଠି ମୁଁ କାଟିକି ରଖିଛି ଫୁଲକୋବି ଆଉ ବିନ୍, ଆଳୁ ଆଉ ମଟର। କିଛି ନାହିଁ, ଏଥିରେ ମସଲା କଷି ହେଇଗଲେ ଏ ପରିବାଟାକୁ ସେଥିରେ ଦେଇଦେବା। ଆଉ ବାସ୍, ମସଲା ଆମର କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ପରିବା ଯାହା କାଟିକି ରଖିଛି ସେଗୁଡ଼ାକୁ ପକାଇ ଦେଉଛି। ଏ ତରକାରୀଟା ବି ଶୀତ ଦିନରେ ବଢ଼ିଆ ଲାଗେ। ବାସ୍, କମ୍ପ୍ଲିଟ୍ ହେଇଗଲେ ତରକାରୀ, ତା ଉପରେ ଧନିଆ ପତ୍ର ଦେଇଦେବା, ଆଉ ମସ୍ତ ଲାଗିବ ପୁରା। ଆଉ ଗରମା ଗରମ ରୋଟି ସାଙ୍ଗରେ ଏଇ ତରକାରୀ, କାହିଁକିନା ସଞ୍ଜ ହେଲେ ମୋତେ ଆଉ କାମ କରିବାକୁ ଇଚ୍ଛା ହେଉନି, ସତ କହିଦେଉଛି। ଆଉ ଅବିକା ତୁଚ୍ଛାଟା ଦେହ ଟିକେ ଭଲ ନାହିଁ, ଆଉ ଅଳସୁଆ ଲାଗୁଛି। ସେ ପଛେ ରୁଟି ଖାଲି କରିଦେଉଛି, ଆଉ କିଛି ଇଚ୍ଛା ହେଉନି। ହଉ, ଏଥର ମିଶାଇ ନେବା। ଗୋଟେ ଡାଲିଟା ବି ଛୁ ଛୁ ହେଲାଣି। ପ୍ରେସର କୁକର୍ ଆମର ସିମ୍ କରିଦେଲି। ଏପଟରେ ଏଇଟାକୁ ଭଲ ଭାବରେ ଘାଣ୍ଟି ନେବା। ବାସ୍, ଏଥର କଭର୍ କରିକିନା ବସେଇଦେବା। ଆଉ ସିଝିଲା ପରେ ଯାଇକରି ଆମେ ପାଣି ଦେବା, ଯେତିକି ଝୋଳ ଇଚ୍ଛା କରିବେ। ଆଉ ଟିକେ ଜୁକଜୁକିଆ ହେଲେ ଭଲ। ଆଉ ଆଜି ଦେଖନ୍ତୁ, ବଜାରରୁ ମୋ ପାଇଁ ନେଇ ଆସିଛନ୍ତି ପାଚିଲା ପପେୟା ଆଉ ମୋ ପ୍ରିୟର ପିଜୁଳି। ତେବେ ଚାଲନ୍ତୁ, ମୋ ତରକାରୀ କ'ଣ ହେଲାଣି ଦେଖିବା, ସିଝିଛି କି ନାହିଁ। ଆଳୁ, ୟେସ୍, ସିଝିଗଲାଣି। ଏଥିରେ ଟିକେ ମୁଁ ଦେବି କ'ଣ କହିଲେ, ଗୋଟିଏ ପିଞ୍ଚ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଯେଉଁ କରିକି ମୁଁ ରଖିଛି, ତାକୁ ହିଁ ଦେଇଦେବି। ଟିକେ ମିଶାଇ ନେବା। ଏମିତି କଷା କଷା ବି ଖାଇପାରିବେ, ଆଉ ନାହିଁ ତ ମୋ ଭଳିଆ ଟିକେ ପାଣି ଦେଇପାରିବେ। ଏଥର ମୁଁ ଦେଇଦେଉଛି ପାଣି। ବାସ୍, ହେଇଗଲା। ଫ୍ଲେମ୍କୁ ଟିକେ ବଢ଼େଇଲି। ଏଥିରେ ଗରମ ପାଣି ବି ଦେଇପାରିବେ। ବେଶୀ ପାଣିଆ କରିବାର ନାହିଁ, ବାସ୍ ଏତିକି। ଏଇଥିରେ ବି ମୁଁ ଦେଇଦେବି ହରା ଧନିଆ। ଅବି ଶୀତ ଦିନ ମାନେ ଧନିଆ ହିଁ ଧନିଆ। ସବୁଥିରେ ଟିକେ ଧନିଆ ସ୍ପ୍ରିଙ୍କଲ୍ କରିଦେଲେ ମସ୍ତ ବାସ୍ନା ଆସେ। ବାସ୍, ହେଇଯାଇଛି। 2 ମିନିଟ୍ସ ଟିକେ ଫୁଟିଯିବ, ତାପରେ ଚୁଲା ବନ୍ଦ। ରନ୍ଧା ବଢ଼ା କାମ ସରିଲା। ଏଥର ସେ ପପିଆଟାକୁ କାଟି ନେଇଛି। କଲର୍ ଦେଖନ୍ତୁ ତ, ଆଉ ବହୁତ ମିଠା ଥିବ। ହଉ, ଆମେ ଲେଟ୍ରେ ଖାଉଛୁ ନା ଭାତ, ବିଶେଷରେ ଇଏ ଖାଉ ଖାଉ 4 ପାର ହେଇଯାଉଛି। ମୁଁ ସେଇଥିପାଇଁ ଅବିକା ଏଇଟା କାଟି ନେବି, ୟାଙ୍କୁ ଦେଇଦେବି, ଖାଇଦେବେ ଟିକେ। ତାହେଲେ ଟିକେ ଦମ୍ ଦେଇଦେବ ନା। ମିଠା ମିଠା।
ବହୁତ ମିଠା।
ଖା।
ତା କଲର ଜଣା ପଡୁନି?
ମୁଁ ପୁରା ସେୟା କାଟୁ କାଟୁ ଏତେ ବଢ଼ିଆ କଲର୍ ଯେ ମୁଁ ସେୟା ଭିଡ଼ିଓ କରିଦେଲି। ମାନେ ମସ୍ତ ରଙ୍ଗ ଦିଶୁଛି। ଖାଉ ଖାଉ ଖାଉ, ଆଉ ଟିକେ ସବୁ ଖାଇବନି, ମୋ ପାଇଁ ଟିକେ ରଖିବ।
ହଁ।
ହଁ, ଖାଅ।
ଆଉ ଟିକେ କାଟୁନୁ।
ନାହିଁ, ଆଉ ମୁଁ କାଟି ପାରିବିନି। ଚା ହବନି ଆଜି?
ହାଁ?
ଚା ହବନି ଆଜି?
ହୁଁ, ଆଉ ଥରେ ଯାଉ।
ଆଚ୍ଛା ହଉ, ଖାଅ, ମୁଁ ଏଇଟା ଖାଇଦେବି, ତାପରେ ପଳେଇବି ଗାଧୋଇବା ପାଇଁକା। ଆଉ ହେଲା, ଚାଲ। ଦ୍ୱିପହରେ ତ ଗାଧେଇ ପାଧେଇ ମୁଁ ଖାଇଦେଲି। ତାପରେ ଇଏ ଖାଉ ଖାଉ ଆଜି 4:30। ଆଉ ମନ ତ ଏମିତିରେ ଦୁଃଖ କି ବାଲିଯାତ୍ରା ଯାଇପାରୁନି। ଆଉ କିଛି କାମ ନଥିଲା ବାସ୍, କାହିଁକିନା ଦିନବେଳୁ ଏକା ତରକାରୀ ମୁଁ କରିଦେଉଛି, ଇଚ୍ଛା ହେଉନି ମୋତେ ଆଉ ଇଭିନିଂରେ କରିବା ପାଇଁ। ତ ବସି ବସି ଟିକେ ଭିଡ଼ିଓ କଲ୍ ହେଇଗଲା ଦିଦି ଆଉ ଭାଉଜ ସାଙ୍ଗରେ। ତାପରେ ଇଏ ବସିକି ଦେଖୁଛନ୍ତି ନେଟଫ୍ଲିକ୍ସରେ କ'ଣ ଗୋଟେ ମୁଭି, ଆଉ ମୁଁ ୟୁଟ୍ୟୁବରେ ଦେଖି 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 ଅବି ବୋର୍ ହେଇଗଲି। ବୋର୍ ହେଇକି ପଳେଇ ଆସିଲି ରୁଟି କରିବା ପାଇଁ। ତ ଅବି ଗରମା ଗରମ ରୁଟି କରିଦେବା, ତାପରେ ଆମେ ଖାଇନେବା। ଆଜିର ଦିନଟା କିଛି ଏମିତି ଥିଲା, ଆଉ ତ କିଛି ନାହିଁ, କୁଆଡ଼େ ଯାଉନି, ଆଉ ଦେଖେଇବି କ'ଣ? ବାସ୍ ଘରରେ ଯାହା କାମ ସେତିକି ଏକା ଦେଖିଲି, ଆଉ ଲମ୍ବେଇବାର ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ଗୋଟେ କଥା କହିଦେଉଛି, ଅବି ଯାଇ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ। ଆଜି ପାଇଁ ଏତିକି, ବାଏ।